ଜଗତସିଂହପୁର ଜିଲ୍ଲା ଖୋଦ୍ ନାଉଗାଁ ବାଲିକୁଦା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁରା 37 ଜଣ ଆଜିକୁ 15 ମାସ ହେଲା ବିନା ଦରମାରେ କାମ କରୁଥିବା ବେଳେ, ପୁରା ଜିଲ୍ଲାର ଆଇନ ସହଯୋଗର ହାତ ବଢ଼ାଇଥିବା ବେଳେ ଖୋଦ୍ ଏଏଫ୍ଓ ଏସବୁକୁ ଖାମଖିଆଲି ହିସାବରେ ନେଇ ପୁରା 37 ପରିବାରଙ୍କ ଜୀବନ ଭବିଷ୍ୟତକୁ ନେଇ ଖେଳ ଖେଳିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଅଛି ଜଗତସିଂହପୁର ଜିଲ୍ଲାରେ। ସ୍ୱଳ୍ପ ବେସାମରିକ ହିସାବରେ ଯଦିଓ ପୁରା ଟିମ୍ କାମ କରୁଛି, ହେଲେ ସେମାନଙ୍କ କାମ ପାଇଁ କିଛି ବି ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏସବୁକୁ ନେଇ ଯଦିଓ ପୁରା ଟିମ୍ ଖୋଦ୍ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବହୁବାର ଆଗଭର ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ନିଜେ ଏଡିଏମ୍ ଏହି ସମସ୍ୟା ନେଇ ପୁରା ଆଲୋଚନା କରିଥିଲା ବେଳେ ଏଏଫ୍ଓ ଆଉ ପୁରା ସିଭିଲ ସେବା ଟିମ୍ ଉପସ୍ଥିତ ରହିଥିଲେ। ଏଡିଏମ୍ଙ୍କ ସମ୍ମୁଖରେ ସବୁ କଥା ମାନିବା ସହିତ 2 ଦିନ ଭିତରେ ସବୁ କାମ ପୁରା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଡିଏମ୍ଙ୍କ ଅଫିସରୁ ବାହାରି ପୁନର୍ବାର ସେହି ନୀତିରେ ନିଜର ମତ ପ୍ରକାଶ କରିଥିଲେ ଏଏଫ୍ଓ। ମୁଁ କିଛି ବି ଦେବିନି, ତୁମେ କ'ଣ କରିବାକୁ ଚାହୁଁଛ କର, ଆଉ ପୁରା ତୁମ ଚାକିରି ନେବି, ଏ ମୋର କମିଟମେଣ୍ଟ।
ନାଁ ହେଉଛି ପ୍ରଜ୍ଞା ରାୟ, ଜଗତସିଂହପୁର ସିଭିଲ ଡିଫେନ୍ସ, ଘର ମୋର ନାଉଗାଁ। ଆମେ ଦୀର୍ଘ 14 ମାସ ହେଲା ଆମେ ଜଗତସିଂହପୁର ସିଭିଲ ଡିଫେନ୍ସ ଯେଉଁ ଆମର ଡିଷ୍ଟ୍ରିକ୍ଟରେ କାମ କରିଅଛୁ। 38 ଜଣ ପିଲା ତିନିଟା ବ୍ଲକରେ, ନାଉଗାଁ ଆଉ ହେଉଛି ବାଲିକୁଦା, ଜଗତସିଂହପୁର। ଆଉ ଆମକୁ କଲେକ୍ଟର ମହୋଦୟ, ଆମର ଡିଜି ଅର୍ଡ଼ର ଦେଇଥିଲେ ଯେ ହେଉଛି ଏଇ କରୋନା ଇଏ ମହାମାରୀ ପାଇଁ ଡ୍ୟୁଟି କରିବା ପାଇଁ। ଆଉ ଆମେ ଦୀର୍ଘ 14 ମାସ ହେଲାଣି ଡ୍ୟୁଟି କରି ଆସୁଛୁ, କିନ୍ତୁ ରାସନ ଆଲାଉନ୍ସ ପାଇଁ ଡିଜି ସାର୍ ଅର୍ଡ଼ର ଦେଇଥିଲେ ଯେ ପର ଡେ 200 ଟଙ୍କା ଲେଖା ପର ହେଡ଼୍ ଦିଆଯିବ। ଆଉ ବର୍ତ୍ତମାନ 14 ମାସ ହେଲାଣି, ଆମକୁ କିଛି ଦିଆଯାଇ ନାହିଁ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଲୁଣି। ବାଧ୍ୟ ହେଇକି ଆସିକିରି ଆଜି କଲେକ୍ଟରଙ୍କ ପାଖରେ ଆସିକିରି ଆମେ ସମସ୍ତେ ଏକତ୍ରିତ ହୋଇକିରି ଆମ ଗୁହାରି ଶୁଣିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
ଡ୍ୟୁଟି କଲା ପରେ ମଧ୍ୟ ସ୍ୱେଚ୍ଛାସେବୀ ହିସାବରେ ଆମକୁ ଖାଇବା ପାଇଁକି ଡିକ୍ଲାର ହେଇଥିବା 200 ଟଙ୍କା ମଧ୍ୟ ମିଳିପାରୁନାହିଁ। ହୁଏତ ଆମେ ପ୍ରଶାସନର କୌଣସି ଅବହେଳା ହେତୁ, ଆମର ଫାୟାର ଅଫିସର ଯିଏ ଡେପୁଟି କଣ୍ଟ୍ରୋଲର ଯିଏ ଅଛନ୍ତି ଆମ ଜିଲ୍ଲାର, ତାଙ୍କର ଅବହେଳା ହେତୁ ଆମେ ପଇସା ପାଇପାରୁନାହୁଁ। ତେଣୁକରି ଆମେ ଜିଲ୍ଲାପାଳଙ୍କ ପାଖରେ କିଛି ତାଙ୍କ ଅବଗତି ନିମନ୍ତେ ଆମେ ଆସିଛୁ ଆଜି ଦେଖା କରିବା ପାଇଁ।
ଯଦିଓ ପୁରା ଟିମ୍ ଆଜିକୁ 15 ମାସ ହେଲା ବିନା ପଇସାରେ କାମ କରୁଛନ୍ତି, ସେମାନଙ୍କର କ'ଣ ପରିବାର ନାହିଁ ନା ସେମାନଙ୍କର ନିଜସ୍ୱ ଖର୍ଚ୍ଚ ନାହିଁ? ଯଦି ଏହିସବୁ ଆଗାମୀ 2 ଦିନ ଭିତରେ ସମାଧାନ ନ ହୁଏ, ତେବେ ସମସ୍ତ ଡକୁମେଣ୍ଟ ସହିତ 5ଟି ସଚିବଙ୍କୁ ଅବଗତ କରିବେ ବୋଲି ଟିମ୍ର ସଦସ୍ୟମାନେ ଜଣାଇଛନ୍ତି। ସମଗ୍ର ବିଭାଗକୁ ଅନୁରୋଧ କରିଛନ୍ତି ଏହି ଘଟଣା ଉପରେ ଟିକେ ଦୃଷ୍ଟି ପକାଇବାକୁ। ଜଗତସିଂହପୁର ଦେବାଶିଷ ଦାସଙ୍କ report, Odia TV live news.